ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋହିମାଛ ବେସର ଦିଆ ତରକାରୀ। ଏଇଟା ତ ଆପଣମାନେ ସମସ୍ତେ ବନାଉଥିବେ, କିନ୍ତୁ ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ମାଛ, ଅଧା କେଜି ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିକି ଆମେ ତାକୁ ମାରିନେଟ୍ କରିନେବା। ଏଠି ମୁଁ ଦେଇଦେଇଛି 2 ଚାମଚ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ଆଉ ତାକୁ ଭଲ ଭାବରେ ହାତରେ ଆମେ ସବୁତକ ଜିନିଷ ମାଛ ଉପରେ ଯେମିତି କୋଟ୍ ହେଇଯିବ ନା, ବଢ଼ିଆରେ ବଢ଼ିଆରେ ମିକ୍ସ କରିନେବା। ଆଉ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏପଟେ ଗୋଟେ ମସଲା ରେଡ଼ି କରିବା ମାଛ ତରକାରୀ ପାଇଁ। ତ ଏଠି ମସଲା ପାଇଁ ମୁଁ ଦେଖନ୍ତୁ ନେଇଛି ରସୁଣ ଆଉ ଫାଳେ ପିଆଜକୁ କାଟିକି ନେଇଛି, 3 4ଟି କଞ୍ଚା ଲଙ୍କା ନେଇଛି। ତାପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଯେଉଁ କଞ୍ଚା ଲଙ୍କା, ରସୁଣ, ପିଆଜ ନେଇଥିଲେ ନା, ତାକୁ ଦେଇଦେବା। ଏଠି ଅଦା ଦରକାର ପଡ଼ିବନି, ସୋରିଷ ମସଲାରେ ଅଦା ଭଲ ଲାଗେନି। ତାପରେ ଆମେ ଟିକେ ପାଣି ଦେଇଦେବା ଆଉ ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ତ ଏଇ ଦେଖନ୍ତୁ, ମୋର ସୋରିଷ ବଟା ହେଇଗଲା। ମସଲା ବାଟିକି ଆମେ ତାକୁ ବି ସାଇଡ଼୍ରେ ରଖିନେବା। ଗୋଟେ ମୁଁ ମାଛ ଭାଜିବା ପାଇଁ ତେଲ ଗରମ ହେବାକୁ ରଖିଦେଇଥିଲି। ଏଠି ମୁଁ ସୋରିଷ ତେଲ ନେଇଛି ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ତେଲ ନେଇଛି। ମାଛ ଭଲରେ ଫ୍ରାଏ ହେବ ଆଉ ତେଲ ଯେଉଁ ବଳକା ରହିବ ନା, ସେଇଥିରେ ଆମେ ତରକାରୀ ବନେଇ ନେବା। ତ ଏପଟେ ମାଛ ଭାଜି ହେବା ଭିତରେ ଆମେ କ'ଣ କରିବା, କିଛି ଟମାଟୋ ପିଆଜକୁ କାଟିକି ରଖିନେବା। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟି ଟମାଟୋ ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆମେ ପତଳା ପତଳା ସ୍ଲାଇସ୍ କରିକି କାଟିନେବା। ଏ ଯେମିତି ମୁଁ କାଟୁଛି ନା, ସେମିତି ତାକୁ ଆମେ ସ୍ଲାଇସ୍ରେ କାଟିନେବା। ତ ମାଛ ଭଜା ହେବା ଭିତରେ ଆମର ଏଇଟା ବି ରେଡ଼ି ହେଇଯିବ। ତ ଏଇଠି ମୁଁ ପିଆଜକୁ କାଟି ନେଲି ଆଉ ଟମାଟୋକୁ ବି ସେମିତି କାଟି ନେଇଛି। ଗୋଟେ ଆମର ପିଆଜ କଟା ଆଉ ଟମାଟୋ କଟା ବି ପୁରାପୁରି ରେଡ଼ି ହେଇଗଲା। ଆଉ ଆମେ ଏବେ ମାଛକୁ ଚେକ୍ କରିନେବା। ତ ଏଇ ଦେଖନ୍ତୁ, ମାଛ ବି ପୁରା ବଢ଼ିଆରେ ଭାଜି ହେଇଯାଇଛି। ମାଛକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି, ପୁରା ହାଇ ଫ୍ଲେମ୍ରେ ଭାଜିନି କି ପୁରା ଲୋ ଫ୍ଲେମ୍ରେ ଭାଜିନି। ଆଉ ମାଛ ବେଶୀ କଡ଼କ କରିକି ବି ଭାଜିନି। ବଢ଼ିଆ ରେଡ଼୍ କଲର୍ ଆସିଯାଇଛି ଆଉ ମାଛ ସଫ୍ଟ ବି ଅଛି। ତ ଏଇଠି ଆମେ ମାଛକୁ ବାହାରକୁ କାଢ଼ି ନେବା। ତାପରେ ତାକୁ ସାଇଡ଼୍ରେ ରଖିନେବା ଆଉ ଯେଉଁ ବାକି ତକ ମାଛ ଅଛି ତାକୁ ବି ଭାଜି ନେବା। ମାଛକୁ ବି ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଟିକେ କ୍ରିସ୍ପି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏ ଦେଖନ୍ତୁ, ମାଛ ଏଠି ଆମର ଭାଜି ହେଇଗଲା, ତାକୁ ବି ବାହାରକୁ ନେଇ ଆସିବା। ତାପରେ ଏଇ ଯେଉଁ ତେଲ ଅଛି ନା, ସେଇଥିରେ ହିଁ ଆମେ ତରକାରୀ ବନେଇବା। ତ ତେଲ ତ ଗରମ ଅଛି। ଏଇଠି ମୁଁ ଗୋଟେ ଚାମଚ ଦେଇଦେଇଛି ଜିରା, ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ଆଉ ଜିରା ଫୁଟି ସାରିଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ପିଆଜକୁ ବି ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଭାଜି ସାରିଲା ପରେ ଯାଇକି ଆମେ ବାକି ତକ ଜିନିଷ ସବୁ ଆଡ଼୍ କରିବା। ତ ଏଇଠି ଆମର ପିଆଜ ଭାଜି ହେଇଗଲାଣି ବଢ଼ିଆ ସେ। ଦେଖନ୍ତୁ, ପିଆଜ ପୁରା ସଫ୍ଟ ବି ହେଇଗଲାଣି ଆଉ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ବାସ୍ ସେତିକି ଭାଜିବା। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲେ ନା, ତାକୁ ବି ଦେଇଦେବା। ଆଉ ଟମାଟୋକୁ ବି କିଛି ସମୟ ଟିକେ ପିଆଜ ସହିତ ଭଲରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ଏବେ ବି ମିଡ଼ିୟମ୍ରେ ହିଁ ଅଛି। ତାକୁ ଟିକେ ଭାଜି ନେଇ ସାରିଲା ପରେ ଆମେ ଏଇଠି ଡ୍ରାଏ ମସଲା ଗୁଡ଼ା ଆଡ଼୍ କରିବା। ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଆଉ ଜିରା ଦେବାର ନାହିଁ, ଜିରା ତ ଆମେ ବାଟିଛନ୍ତି ମସଲାରେ, ବାସ୍ ସେତିକି ଦେବା। ଆଉ ଏଥିରେ ଗରମ ମସଲା ବି ଦରକାର ନାହିଁ, ସୋରିଷ ମସଲା ଦିଆ ତରକାରୀ ଗରମ ମସଲା ଭଲ ଲାଗେନି। ତାପରେ ଆମେ ଦେଇଦେବା କ'ଣ, ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା ନା, ତାକୁ ଦେଇଦେବା। ତାକୁ ଦେଇକି ବାସ୍ ଅଧା ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଲୋ ଫ୍ଲେମ୍ରେ ଚଲେଇକି ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ। ତ ଏଇଠି ମସଲା ବି ଆମର ରେଡ଼ି ହେଇଗଲା। ଆଉ ତାପରେ ଜାର୍ରେ ଯେଉଁ ମସଲା ଲାଗିଥିଲା ନା, ତାକୁ ଧୋଇକି ମୁଁ ଅଧା କପ୍ ଖଣ୍ଡେ ହେବ ପାଣି ଦେଇଦେଇଛି। ସେ ଯେଉଁ ମସଲା ପାଣିଟା ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ପୁଣି ଆଉ ଅଧା ଗ୍ଲାସ୍ ଛୋଟ ଗ୍ଲାସ୍ରେ ଆମେ ପାଣି ଦେଇଦେବା ଆଉ ତାକୁ ବି ଫୁଟିବାକୁ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା, ତାହେଲେ ଜଲ୍ଦି ଫୁଟିଯିବ। ପାଣି ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ମାଛକୁ ଏଠି ପକାଇଦେବା। ତ ମୁଁ ଏଠି ସବୁତକ ମାଛକୁ ପକାଇ ନେଉଛି। ତ ଦେଖିଲେ ନା, ଏଠି ମସଲା ବି କଷିବାର ନାହିଁ ଆଉ ବହୁତ ଜଲ୍ଦି ଆପଣଙ୍କର ମାଛ ତରକାରୀ ହେଇକି ରେଡ଼ି ହେଇଯିବ। ସବୁ ମାଛ ପକାଇ ସାରିଲା ପରେ ଭଲରେ ଆମେ ମିକ୍ସ କରିନେବା। ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ କଭର୍ କରିକି 15 ମିନିଟ୍ ଯାଏଁ ତରକାରୀ କୁକ୍ ହେବାକୁ ଛାଡ଼ିଦେବା। ତ 15 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ତେଲ ବି ଆମର ଉଠି ଆସିଛି, ତା'ର ବାସ୍ନା ବି ବଢ଼ିଆ ଆସୁଛି ଆଉ ତରକାରୀ ଆମର ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଯେତିକି ପାଣି ଦେଇଥିଲେ ପାଣି ବି କମ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ରୋହିମାଛ ବେସର ତରକାରୀ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ ଆମର କେତେ ବଢ଼ିଆ ହେଇଛି। ତ ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ।